ଗତ 7 ଫେବୃଆରୀରେ ନିଖିଲ और 15 टीम का 15 ଲୋକର ଟିମ୍ର ସରେଣ୍ଡର ସରିଲା ପରେ ରାୟଗଡ଼ା Police, District Voluntary Force, Assistant Commandant और SI ଆମଙ୍କ ନେତୃତ୍ୱରେ ପୁରା ଏକ୍ସଟେନ୍ସିଭ ସର୍ଚ୍ଚ ଅପରେସନ ରାୟଗଡ଼ା କନ୍ଧମାଳ ବର୍ଡରରେ କ୍ୟାରି ଆଉଟ୍ କରିଥିଲୁ। ସେଥିରୁ ଆମର ରାୟଗଡ଼ା ପୁଲିସର ବଡ଼ ସଫଳତା ମିଳିଛି। ଅଲଗା ଅଲଗା ଦିନରେ ବହୁତ ଗୁଡ଼ାକ ଜିନିଷ ଗୁଡ଼ାକୁ ଆମେ ରିକଭରି ପାଇଛୁ, ଯେଉଁ ଜିନିଷ ନକ୍ସଲ ଗୁଡ଼ାକୁ ୟୁଜ୍ କରିଥିଲୁ। ଦୁଇ ନମ୍ବର ସିଙ୍ଗଲ ସଟ୍ ଗନ୍, ଗୋଟେ ନମ୍ବର BGL gun ମୁନିଗୁଡ଼ା PS area ପାଜରଙ୍ଗା village ସେ ଆମେ ରିକଭରି ପାଇଥିଲୁ। ବଡ଼ା ମାତ୍ରାରେ ଏକ୍ସପ୍ଲୋସିଭ୍ସ, 8 ବଣ୍ଡଲ କର୍ଡେକ୍ସ, 415ଟା ନମ୍ବର ଡିଟୋନେଟର୍ସ ଆମେ ପାଇଥିଲୁ। ସେଟା ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମାଧ୍ୟମରେ ଆମେ ଡିଷ୍ଟ୍ରୟ ବି କରିଥିଲୁ। ତିନିଟା ଜରି ଅର୍ଥାତ୍ 29 KG high explosive material Ambrikol village, Ambadola area ସେ ଆମେ ରିକଭରି କରିଥିଲୁ। HP laptop, one laptop charger with pouch, two electric wire bundle, one red cloth, two pockets of blood sample connection wires and one plastic container, ସେଟା ପତ୍ରାଣୀ ଭିଲେଜ ଏରିଆ ସେ ଆମ୍ବଦୋଳା ସେ ରିକଭରି ପାଇଥିଲୁ। ଏ ଅଲଗା ଅଲଗା ଦିନରେ ଏଗୁଡ଼ାକୁ ରିକଭରି ପାଇଥିଲୁ, କିନ୍ତୁ ଏଇଟା ଆମର ଜିଲ୍ଲାର ବହୁତ ବଡ଼ା ସଫଳତା।